ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ମାମା ଏଇଠି ବନାଉଛି ଚାଉଳ ପାମ୍ପଡ଼, ଯେଉଁଥିରେ କି ସେ ଚାଉଳକୁ ବାଟି ଦେଇକି ପୁରା ତା ଦେହରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଆଉ କଳା ଜିରା ଦେଇକି ତା ବ୍ୟାଟର ରେଡ଼ି କରିଦେଇଛି। ତାପରେ ଏଇଠି ମାମାର ଆଉ ଖୁଡ଼ିଙ୍କର ମିଶିକି ସେ ପାମ୍ପଡ଼ଟା ବନାଉଛନ୍ତି। ତ ଏଇଠି ଚାଉଳ ପାମ୍ପଡ଼ଟା ପୁରା ରେଡ଼ି ହେଇଯାଇଛି ଆଉ ଖରାରେ ଶୁଖା ହେଉଛି। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ଆଜି ହେଇଥିଲା ଦହି ପଖାଳ, ଆଳୁ ଚକଟା, ମିକ୍ସ ଭଜା, ଶାଗ ଆଉ ମାମା ଯେଉଁ କୋଳି ଚକି ବନେଇଥିଲା ସେଇଟା ଆଉ ପାମ୍ପଡ଼। ତାପରେ ଇଭିନିଂରେ ମୁଁ ଟିକେ ଡାଲଗୋନା କଫି ପିଇଥିଲି। ତାପରେ ମାମା ଏଇଠି ବନାଉଛି ଖାସ୍ତା ଗଜା, ଯେଉଁଥିରେ କି ସେ ମଇଦା, କଳା ଜିରା, ଲୁଣ ଆଉ ତେଲ ଦେଇକି ତାକୁ ଭଲସେ ଚକଟି ଦେଇଥିଲା। ତାପରେ ତା ଦେହରେ କ୍ଷୀର ଦେଇକି ତାକୁ ଆଉ ଟିକେ ଭଲସେ ଚକଟିଲା। ତ ଏଇଟା ମାମା ତାକୁ ବେଲୁଛି। ବେଲି ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବ। ଦେଖନ୍ତୁ, ଏଇଟା ମାମା କାଟୁଛି ଆଉ ସେ ଛୋଟ ଛୋଟ ପିସ୍କୁ ସେ କ'ଣ କରିବ ନା ଅଏଲରେ ଡିପ୍ ଫ୍ରାଏ କରିଦେବ। ତ ଏଇଟା ଦେଖନ୍ତୁ, ମାମା ତାକୁ ଛୋଟ ଛୋଟ ପିସ୍ କରିକି କାଟୁଛି। ତ ଏଇଟା ଦେଖନ୍ତୁ, ଛୋଟ ଛୋଟ ପିସ୍ରେ କଟା ହେଇଯାଇଛି ଆଉ ମାମା ଏଇଠି ତାକୁ ତେଲରେ ଡିପ୍ ଫ୍ରାଏ କରୁଛି। ଆଉ ଦେଖନ୍ତୁ, ଡିପ୍ ଫ୍ରାଏ ହେଇସାରିଲା ପରେ ଆକୁ ମାମା ଚିନି ଶିରାରେ ଦେଇ ଦେଇଥିଲା ଆଉ ଚିନି ଶିରାରେ ଦେଲା ପରେ ଏଇଟା ଏମିତି ଦେଖାଯାଉଛି। ପରେ ଡିନର୍ ପାଇଁ ଆଜି ମାମା ବନେଇଥିଲା ଚକୁଳି ପିଠା ଆଉ ଡାଲମା। ପରେ ଏ ସବୁତକ କ୍ରାଫ୍ଟ ମୁଁ ବନେଇଥିଲି। ଏଇଟା ଥିଲା ଗୋଟେ ପେପର କ୍ରାଫ୍ଟ। ତାପରେ ଏ କ୍ରାଫ୍ଟଟା ବନା ହେଇଥିଲା ସିଡି ଡିସ୍କରେ ପେଣ୍ଟ କରାହେଇକି। ଆଉ ତାପରେ ଏଇଟା ବି ଥିଲା ଗୋଟେ ପେପର କ୍ରାଫ୍ଟ ଆଉ ଏଇଟା ବି ଥିଲା ଗୋଟେ ପେପର କ୍ରାଫ୍ଟ। ତ ଆଜି ପାଇଁ ଭିଡ଼ିଓ ଏତିକି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.